ବିଭାଗ, ଓଡ଼ିଶା ସରକାର ଏବଂ ଜିଲ୍ଲା ସଂସ୍କୃତି ପରିଷଦ ମିଳିତ ଆନୁକୂଲ୍ୟରେ 5 ଦିନ ଧରି ଆୟୋଜିତ ପ୍ରଧାନପାଟ ଜଳପ୍ରପାତର ପାଦଦେଶରେ ମୁକ୍ତାକାଶ ରଙ୍ଗମଞ୍ଚରେ ବୁଧବାର ଦିନ ଉତ୍ସବ ପ୍ରଧାନପାଟ 2022 ଉଦ୍ଘାଟିତ ହୋଇଛି। ଉଦ୍ଘାଟନୀ ଉତ୍ସବରେ ସଂସ୍କୃତି ପରିଷଦର ଅଧ୍ୟକ୍ଷ ତଥା ଜିଲ୍ଲାପାଳ ସୁଧାଂଶୁ ସାମଲଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ବିଧାୟକ ସୁଭାଷ ଚନ୍ଦ୍ର ପାଣିଗ୍ରାହୀ ଯୋଗଦେଇ ଉତ୍ସବ ପ୍ରଧାନପାଟକୁ ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିଥିଲେ। ଦେବଗଡ଼ ଜିଲ୍ଲାର କଳା ସଂସ୍କୃତି ପର୍ଯ୍ୟାଲୋଚନା କଲେ ବେଶ୍ ଅତୁଳନୀୟ ଏବଂ ଉକ୍ତ ଉତ୍ସବ ମାଧ୍ୟମରେ ଲୋକାୟିତ କଳା ତଥା ଲୋକନୃତ୍ୟ ଲୋକଲୋଚନକୁ ଆସିପାରିବ। ପ୍ରଧାନପାଟ ଜଳପ୍ରପାତର ବିକାଶ ସହିତ ଜିଲ୍ଲାରେ ଥିବା ଅନ୍ୟ ପର୍ଯ୍ୟଟନସ୍ଥଳୀ ଚିହ୍ନଟ କରାଯିବା ସହିତ ସେଗୁଡ଼ିକର ବିକାଶ ନିତ୍ୟାନ୍ତ ଆବଶ୍ୟକ। ଦଳମତ ନିର୍ବିଶେଷରେ ଦେବଗଡ଼ ଜିଲ୍ଲାକୁ ଉନ୍ନତ ଜିଲ୍ଲା ଭାବରେ ପରିଗଣିତ କରିବା ପାଇଁ ଜିଲ୍ଲା ପ୍ରଶାସନ ଏବଂ ଜନସାଧାରଣଙ୍କର ସମସ୍ତ ସହଯୋଗ ନିତ୍ୟାନ୍ତ ଜରୁରୀ ବୋଲି ବିଧାୟକ ନିଜର ବକ୍ତବ୍ୟ ପ୍ରଦାନ କରିଥିଲେ। ଅନ୍ୟତମ ଅତିଥି ଭାବରେ ଜିଲ୍ଲା ପରିଷଦ ଅଧ୍ୟକ୍ଷ କୌଶିକ କୁମାର ପ୍ରଧାନ, ଦେବଗଡ଼ ପୌର ପରିଷଦର ଅଧ୍ୟକ୍ଷା ଶାନ୍ତି ମଞ୍ଜରୀ ଦେଇ, ଦେବଗଡ଼ ଏସ୍ପି ରାଜକିଶୋର ପାଇକରାୟ, ବାରକୋଟ ବ୍ଲକ ଅଧ୍ୟକ୍ଷା ପୁଷ୍ପାଞ୍ଜଳି ପାତ୍ର, ରିଆମାଳ ବ୍ଲକ ଅଧ୍ୟକ୍ଷ ମଧୁସୂଦନ ପ୍ରଧାନ, ତିଳେଇବଣି ବ୍ଲକ ଅଧ୍ୟକ୍ଷା ବୃନ୍ଦାବତୀ ଭୋଇ ପ୍ରମୁଖ ଉପସ୍ଥିତ ରହିଥିଲେ। ସ୍ଥାନୀୟ ବଡ଼ ବଗିଚାଠାରେ 27ରୁ ମେ 1 ତାରିଖ ପର୍ଯ୍ୟନ୍ତ ଓରମାସ ପକ୍ଷରୁ ପଲ୍ଲିଶ୍ରୀ ମେଳା, ଖାଦ୍ୟ ମେଳା, ପୁସ୍ତକ ମେଳା ସହ ବିଭିନ୍ନ ବିଭାଗ ପକ୍ଷରୁ ଖୋଲାଯାଇଥିବା ଉନ୍ନୟନ ପ୍ରଦର୍ଶନୀ ଷ୍ଟଲକୁ ଅତିଥିମାନେ ଉଦ୍ଘାଟନ କରିଥିଲେ। ଉକ୍ତ ପଲ୍ଲିଶ୍ରୀ ମେଳାରେ 176ଟି ଷ୍ଟଲ ଖୋଲାଯାଇଥିବା ବିଭାଗ ସୂତ୍ରରୁ ପ୍ରକାଶ ପାଇଛି। କାର୍ଯ୍ୟକ୍ରମକୁ ଡିଆଇପିଆର୍ଓ ମନୋରଞ୍ଜନ ସୁତାର ପରିଚାଳନା କରିଥିଲେ। ପ୍ରାରମ୍ଭରେ ଦେବଗଡ଼ର ସୁର ସଙ୍ଗମ ଅନୁଷ୍ଠାନ ପକ୍ଷରୁ ବନ୍ଦେ ଉତ୍କଳ ଜନନୀ ସଙ୍ଗୀତ ଗାନ କରାଯାଇଥିଲା। ଏହାପରେ ଚିପିଲମାର କଳା ବିକାଶ କେନ୍ଦ୍ର ପକ୍ଷରୁ ଓଡ଼ିଶୀ ନୃତ୍ୟ, ସୋନପୁର ସୁଆଙ୍ଗ ଡ୍ୟାନ୍ସ ଗ୍ରୁପ ତଥା ବିଭିନ୍ନ ଲୋକନୃତ୍ୟ ପରିବେଷଣ କରାଯାଇଥିଲା।
ବହୁତ ଖୁସି। ପ୍ରଥମେ ମୁଁ ଧନ୍ୟବାଦ ଦେବି, ଆଜି 2 ବର୍ଷ ପରେ ଉତ୍ସବ ପ୍ରଧାନପାଟ 2022 କରାଯାଉଛି ମହାଆଡ଼ମ୍ବରରେ ଏବଂ ଆମ ଦେବଗଡ଼ ଜିଲ୍ଲାର ସବୁ ବହୁତ ଦର୍ଶକ ଆସିଛନ୍ତି, ବହୁତ ଖୁସି ମନାଉଛନ୍ତି। ମୁଁ ଦେଖୁଥିଲି ମଶାଲ ଯାତ୍ରା ସମୟରେ ଆମ ଦେବଗଡ଼ବାସୀ ମଧ୍ୟ ବହୁତ ଉତ୍ସାହିତ ଅଛନ୍ତି ଏବଂ ଆଗାମୀ ଦିନରେ ଏହାକୁ ଆହୁରି କେମିତି ହେବ ତା ପାଇଁ ଆମେ ନିଶ୍ଚୟ ପ୍ରଶାସନ।
ଦେବଗଡ଼ରୁ ଶିବାଶିଷ ଝାଙ୍କର, ଓଡ଼ିଶା ମୋବାଇଲ ଟିଭି।